Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆମର ଯେଉଁ ଓଡ଼ିଆ ଗ୍ରାମାର ରହିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସେଇ ସବୁକୁ ବର୍ତ୍ତମାନ ଆମେ ଆଲୋଚନା କରିବୁ। ପୂର୍ବରୁ ଆମେ ଶବ୍ଦ ସମ୍ଭାର ଯେଉଁ ରହିଛି ଆମର ଓଡ଼ିଆ ଗ୍ରାମାର, ସେଇଥିର ଟୋଟାଲ୍ ଆମେ 32ଟି କୋଶ୍ଚିନ୍କୁ ନେଇକି ପାର୍ଟ 1 ଭିଡ଼ିଓରେ ଆସିଥିଲୁ। ତ ଏଇଟା ହେଉଛି ଆମର ଶବ୍ଦ ସମ୍ଭାରର ପାର୍ଟ 2। ତ ଶବ୍ଦ ସମ୍ଭାର ଆଉ ଗୋଟେ ପାର୍ଟ ହେବ, ପାର୍ଟ 3। ତ ସେଇଥିରେ ସବୁଯାକ ଆମର କମ୍ପ୍ଲିଟ୍ ହେଇଯିବ। ତା ସହିତ ପିଲାମାନେ, ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ସବୁ ବି କୋଶ୍ଚିନ୍ ପେପର୍ ଆଲୋଚନା କରୁଛୁ, ଏଇସବୁର PDF ସହିତ ଆନ୍ସର୍ ସିଟ୍ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପରେ କେମିତି ଜଏନ୍ ହେବେ, ମୁଁ କହିଦେଉଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ତ ସେଇଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ତା ସହିତ ନହେଲେ ଚ୍ୟାନେଲର ଯେଉଁ ରହିଛି ଏବାଉଟ୍ ସେକ୍ସନ୍, ସେଇଠି ମଧ୍ୟ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଆପଣ ଜଏନ୍ ହେଇଗଲେ ଆପଣଙ୍କୁ ଏଇସବୁର ନୋଟ୍ ମିଳିଯିବ। ଓକେ, ତ କିଛି ଅସୁବିଧା ନାହିଁ। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖ, 33 ନମ୍ବର ଯେଉଁ ଅଛି ରହିଛି, ଦେଖ, କେଉଁଟି ତତ୍ସମ ଶବ୍ଦ ନୁହେଁ? ଯେଉଁ ରହିଛି ଅପସନ୍ରେ ନଦୀ, ପର୍ବତ, ଘିଅ, ସଂସାର। ତ ଏମାନଙ୍କ ଭିତରୁ କେଉଁଟି ଗୋଟେ ତତ୍ସମ ଶବ୍ଦ ନୁହେଁ, ବୁଝିପାରୁଛ? ତ ଦେଖ, ମୁଁ ଡାଇରେକ୍ଟଲି ତାର ସଠିକ୍ ଆନ୍ସରକୁ ଏଇଠି ପିଲେ ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଗରେ, ବୁଝିପାରୁଛନ୍ତି, ଘିଅ। ତ ଏଇଟା ହେଉଛି ଗୋଟେ ତତ୍ସମ ଶବ୍ଦ ନୁହଁ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ପିଲେ, ନେକ୍ସଟ ଦେଖନ୍ତୁ, 34 ନମ୍ବର ଯେଉଁ ରହିଛି, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଦେଖନ୍ତୁ, ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ, ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ମୁଁ ଏଠି ଡାଇରେକ୍ଟଲି ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ। ତ ଏଇଟା ହେଇଯିବ ଅପସନ୍ ନମ୍ବର, ଦେଖନ୍ତୁ, ଖରେ ଯେଉଁ ରହିଛି ତ୍ରିବିଧ, ବୁଝିପାରୁଛନ୍ତି? ନେକ୍ସଟ ଦେଖିବା, 35 ନମ୍ବର କ୍ୱେଶ୍ଚନ୍। ଦେଖ, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ, ଅଗାଡ଼ି। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି 35 ନମ୍ବର। ଦେଖନ୍ତୁ, ଘରେ ଯେଉଁ ରହିଛି ଅଗାଡ଼ି, ଏଇଟା ଗୋଟିଏ କ'ଣ ଆଦିବାସୀ ଶବ୍ଦ ନୁହେଁ। ଆଉ ସବୁ ଯାକ ଆଦିବାସୀ ଶବ୍ଦ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା, 36 ନମ୍ବର, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଅଡ଼ା, ଢିଙ୍କି, ଆରିସା, ଏଣ୍ଡୁରି। ତ ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଦ୍ରାବିଡ଼ ଶବ୍ଦ ନୁହେଁ? ତ ଦେଖ ପିଲେ, ମୁଁ ଏଇଠି ମାର୍କ କରିଦେଉଛି 36 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଖରେ ଯେଉଁ ରହିଛି ଢିଙ୍କି, ଏଇଟା ଗୋଟିଏ ଦ୍ରାବିଡ଼ ଶବ୍ଦ ନୁହେଁ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି 37 ନମ୍ବର, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? ଛାଞ୍ଚୁଣି, ଓକିଲ, ବାରୁଦ, ଅଗାଡ଼ି, ବୁଝିପାରୁଛନ୍ତି? ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 37 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି, ଦେଖନ୍ତୁ, କରେ ଛାଞ୍ଚୁଣି, ବୁଝିପାରୁଛନ୍ତି? ଏଇଟା ହେଉଛି ଆମ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ବର୍ତ୍ତମାନ 38 ନମ୍ବର, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ। ଏଇ ଯେଉଁ ଅପସନ୍ ଦେଇଛି ଚଷମା, ଗାଲିଚା, କରଜ, ଗିର୍ଜା, ଏମାନଙ୍କ ଭିତରୁ କେଉଁଟା ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ଏଇଠି ଆମେ ବାଛିବା। ଦେଖନ୍ତୁ ପିଲେ, ମୁଁ ସଠିକ୍ ଆନ୍ସରକୁ ମାର୍କ କରିଦେଉଛି 38 ନମ୍ବର। ତ ଏଇଟା ହେଇଯିବ, ଦେଖନ୍ତୁ, ଖରେ ଯେଉଁ ରହିଛି ଗାଲିଚା, ଏଇଟା ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା, 39 ଯେଉଁଟା ରହିଛି, ଖଜଣା, ଦେଖିପାରୁଛ, ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଓକେ, ତୁର୍କୀ, ପାରସିକ, ଜାବନିକ, ପର୍ତ୍ତୁଗୀଜ। ତ ଏଇଠି ଦେଖ ପିଲେ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 39 ଯେଉଁଟା ରହିଛି। ତ ସଠିକ୍ ଆନ୍ସର ହେଇଯିବ ଖରେ ଯେଉଁ ରହିଛି ପାରସିକ, ବିଦେଶୀ ଶବ୍ଦରୁ ଆସିଅଛି। ଓକେ, ତ ନେକ୍ସଟ ଦେଖିବା ପିଲେ, 40 ନମ୍ବର ଯେଉଁ ରହିଛି, କେଉଁଟି ତୁର୍କୀ ଶବ୍ଦ ନୁହେଁ ବାଛ। ତପ, ଜପାତି, ଅବକାରୀ, କୁଳି, ଏମାନଙ୍କ ଭିତରୁ କେଉଁଟି ଗୋଟିଏ ତୁର୍କୀ ଶବ୍ଦ ନୁହେଁ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 40 ନମ୍ବର। ଗରେ ଦେଖନ୍ତୁ ଯେଉଁ ରହିଛି ଅବକାରୀ, ତ ଏଇଟା ଗୋଟିଏ କ'ଣ ତୁର୍କୀ ଶବ୍ଦ ନୁହେଁ। ନେକ୍ସଟ 41 ନମ୍ବର ଦେଖିବା, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି, ଚାରି, ପାଞ୍ଚ ଭାଗରେ। ତ କେତେ ଭାଗରେ ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ବିଭକ୍ତ କରାଯାଇଛି? ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 41 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର କରେ ଦେଖନ୍ତୁ ଯେଉଁ ରହିଛି ଦୁଇ ଭାଗରେ। ବୁଝିପାରୁଛନ୍ତି? ନେକ୍ସଟ 42 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ଗଛ, ବହି, ଧଳା, ପ୍ରତାପ। ଦେଖନ୍ତୁ, କେଉଁଟି ଗୋଟିଏ ମୌଳିକ ଶବ୍ଦର ଉଦାହରଣ ନୁହେଁ? ତ ଦେଖନ୍ତୁ ପିଲେ, ଏଇଟାକୁ ମୁଁ ମାର୍କ କରିଦେଉଛି ଘରେ ଯେଉଁ ରହିଛି ପ୍ରତାପ। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ବ୍ୟୁତ୍ପନ୍ନ ଶବ୍ଦ ପାନରା, କାଚରା, ଧୂଳି, ଧୂଳିଆ। ତ ଦେଖନ୍ତୁ ପିଲେ, ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ 43 ନମ୍ବର। ତ ସଠିକ୍ ଆନ୍ସର୍ ହେଇଯିବ ଏଇ ଧୂଳିଟି। ବୁଝିପାରୁଛନ୍ତି? ଏଇଟା ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହଁ। ତାପରେ ନେକ୍ସଟ ଦେଖିବା ପିଲେ, 44 ନମ୍ବର, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ, ପ୍ରାକୃତିକ, ପ୍ରକୃତି, ତାପରେ ମୂଳ ରୂପ। ତ ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 44 ନମ୍ବର, ଅପସନ୍ ନମ୍ବର ଗରେ ଯେଉଁ ରହିଛି ପ୍ରକୃତି। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 45 ନମ୍ବର କ୍ୱେଶ୍ଚନ୍, ପ୍ରକୃତି ସହିତ ଡେସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ପ୍ରକୃତି ସହିତ ଡେସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଧାତୁ, ଉପସର୍ଗ, ସନ୍ଧି, ପ୍ରତ୍ୟୟ। ତ ପ୍ରକୃତି ସହିତ କ'ଣ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 45 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଘରେ ଯେଉଁ ରହିଛି ଦେଖନ୍ତୁ ପ୍ରତ୍ୟୟ। ତ ଦେଖନ୍ତୁ, ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇକି ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ମନେ ରଖିବ ପିଲେ। ତ ନେକ୍ସଟ ଦେଖିବା 46 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଯେଉଁ ରହିଛି ଆକାଶ, ସାଗର, ବହି, ରହଡ଼। ତ ଏମାନଙ୍କ ମଧ୍ୟରୁ କିଏ ଶବ୍ଦ ନୁହେଁ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି 46 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଘରେ ଯେଉଁ ରହିଛି ରହଡ଼। ଏଇଭଳିଆ ଶବ୍ଦ କେବେ ଶୁଣିନଥିବ। ତ ନେକ୍ସଟ ଦେଖନ୍ତୁ 47 ନମ୍ବର, ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ବୈଦେଶିକ, ଦେଶଜ, ସଂସ୍କୃତ, ଆଞ୍ଚଳିକ। ପୁଲିସ ଦେଖନ୍ତୁ, ମାର୍କ କରିଦେଉଛି 47 ନମ୍ବର ଯେଉଁ ରହିଛି କରେ ଦେଖନ୍ତୁ ବୈଦେଶିକ ଶବ୍ଦ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 48 ନମ୍ବର, ଆରିସା କି ପ୍ରକାର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆରିସା କି ପ୍ରକାର ଶବ୍ଦ? ତ ଦେଖନ୍ତୁ, ଏଇଟା ମୁଁ ମାର୍କ କରିଦେଉଛି 48 ନମ୍ବର। ତ ସଠିକ୍ ଆନ୍ସର ହେଇଯିବ ଦେଶଜ। ଆରିସା କି ପ୍ରକାର ଶବ୍ଦ ନା ଦେଶଜ ଶବ୍ଦ। ବୁଝି ହେଉଛି? 49, ଅଡ଼ା କେଉଁ ଭାଷାର ଅଟେ? ଅଡ଼ା ଦ୍ରାବିଡ଼, ଆଦିବାସୀ, ଯାବନିକ, ତୁର୍କୀ। ତ ଅଡ଼ାଟି କେଉଁ ଭାଷାର ଅଟେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 49 ନମ୍ବର। ତ ଏଇଟା ହେଇଯିବ କ ଯେଉଁ ରହିଛି ଦ୍ରାବିଡ଼ ଭାଷାର। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 50 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଢିଙ୍କି, ଝୁମୁକା, ଆଣ୍ଠୁ, ଅଗାଡ଼ି। ଦେଖିପାରୁଛନ୍ତି? ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପୂର୍ବରୁ ଗୋଟେ ଆଲୋଚନା କରିଥିଲୁ, ପାଖାପାଖି ରିଲେଟେଡ଼୍ ଅଛି। 50 ନମ୍ବର। ତ ଦେଖନ୍ତୁ, ଅପସନ୍ ନମ୍ବର ଗ ଯେଉଁ ରହିଛି ଆଣ୍ଠୁ। ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ ନା ଆଣ୍ଠୁ। ତାପରେ ଦେଖିବା 51 ନମ୍ବର, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ତୁର୍କୀ, ପାରସିକ, ଯାବନିକ, ପର୍ତ୍ତୁଗୀଜ। ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 51 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଖରେ ଯେଉଁ ରହିଛି ପାରସିକ। ବୁଝିପାରୁଛନ୍ତି? ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଆସିଛି ନା ପାରସିକ ଭାଷାରୁ। ତ ନେକ୍ସଟ ଦେଖିବା 52 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ଯାବନିକ ଶବ୍ଦ? ଯେଉଁ ରହିଛି ଆଇନା, ଖଜଣା, କୁଲି, ଗାଲିଚା। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 52 ନମ୍ବର ଯେଉଁ ରହିଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର କ, ଆଇନା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଯାବନିକ ଶବ୍ଦ ନା ଆଇନା। ବୁଝିପାରୁଛନ୍ତି? ତାପରେ ଦେଖିବା 53 ନମ୍ବର କ୍ୱେଶ୍ଚନ୍, ଟିକେଟ୍ ଗୋଟିଏ କି ଶବ୍ଦ ଅଟେ? ପର୍ତ୍ତୁଗୀଜ, ଇଂରାଜୀ, ତୁର୍କୀ, ପାରସିକ। ଟିକେଟ୍। ତ ଦେଖ ପିଲେ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 53 ନମ୍ବର ଯେଉଁ ରହିଛି ଖରେ ଇଂରାଜୀ ଶବ୍ଦ। ବୁଝିପାରୁଛନ୍ତି?
ତାପରେ ନେକ୍ସଟ ଦେଖିବା 54 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ଗଛ, ପାଣିଆ, ପ୍ରତାପ, ତଳୁଆ। ଏମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 54 ନମ୍ବର। ତ ଏଇଟା ହେଇଯିବ କରେ ଯେଉଁ ରହିଛି ଗଛ। ବୁଝିପାରୁଛନ୍ତି? ଏଇଟା ଗୋଟେ ମୌଳିକ ଶବ୍ଦ। ତାପରେ ଦେଖିବା ନେକ୍ସଟ 55 ନମ୍ବର, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଗର୍ଦ୍ଦଭ, ଘଟକ, ଅଶ୍ୱ, ଘଟକ। ଏଇଟା ଜାଣିଥିବ। ଦେଖନ୍ତୁ ହେଲେ ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସର। ତ 55 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଖରେ ଯେଉଁ ରହିଛି ଘଟକ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତାପରେ ନେକ୍ସଟ ଦେଖିବା 56 ନମ୍ବର, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଘୃତ, ଘୃତ, ଘି, ଘୃତ। ଘିଅଟି କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 56 ନମ୍ବର କରେ ଯେଉଁ ରହିଛି ଘୃତ। ବୁଝିପାରୁଛନ୍ତି? ଘୃତ ସଂସ୍କୃତ ଶବ୍ଦରୁ ଆସିଅଛି ଆମର ଘିଅ। ତାପରେ ଦେଖିବା ନେକ୍ସଟ 57 ନମ୍ବର। 57 ନମ୍ବର କ'ଣ ଅଛି ଦେଖ ପିଲେ, ଯେଉଁ ରହିଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ଅଙ୍କ, ପର୍ବତ, ସଂସାର, ନଈ। ତ ଏମାନଙ୍କ ମଧ୍ୟରୁ କିଏ ତତ୍ସମ ଶବ୍ଦ ନୁହେଁ? ତ ଦେଖ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 57 ନମ୍ବର ଘରେ ଯେଉଁ ରହିଛି ନଈ। ବୁଝିପାରୁଛନ୍ତି? ଏମାନଙ୍କ ଭିତରୁ ନଈ ହେଉଛି ଗୋଟେ ତତ୍ସମ ଶବ୍ଦ ନୁହେଁ। ତାପରେ ନେକ୍ସଟ ଦେଖିବା 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ଘରୁଆ, ପାଟ, ଧଳା, ଡେଙ୍ଗା। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 58 ନମ୍ବର। ତ ଏଇଟା ହେଇଯିବ କରେ ଯେଉଁ ରହିଛି ଘରୁଆ। ଏମାନଙ୍କ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ ନା ଘରୁଆ। ବୁଝି ହେଉଛି? ନେକ୍ସଟ ଦେଖିବା 49 ନମ୍ବର, ସରି, 59 ନମ୍ବର, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଦୃଶ୍ୟ, ଦୃ, ଦ୍ରଶ, ଦର୍ଶ। ତ ସଠିକ୍ ଆନ୍ସର ଦେଖ, ମୁଁ ଏଇଠି ମାର୍କ କରିଦେଉଛି 59 ନମ୍ବର ଯେଉଁଟା ରହିଛି କରେ ଦେଖନ୍ତୁ ଦୃଶ। ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଶବ୍ଦଟି, ମୂଳ ଧାତୁଟି କ'ଣ ନା ସେଇଟା ହେଇଯିବ ମୂଳ ଧାତୁଟି ଦୃଶ। ବୁଝି ହେଉଛି? ତ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଦେଖିବା 60 ନମ୍ବର ଯେଉଁ ରହିଛି, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ୍ୟ ଅଟନ୍ତି? ଶବ୍ଦପୁଞ୍ଜ ଭାଷାର କାହା ସଦୃଶ୍ୟ ଅଟନ୍ତି? ଶରୀର, ହାତ, ଅଙ୍ଗ ପ୍ରତ୍ୟଙ୍ଗ, ଅବୟବ। ତ ସଠିକ୍ ଆନ୍ସର କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 60 ନମ୍ବର। ତ ଏଇଟା ଯିବ ଅପସନ୍ ନମ୍ବର ଗ ଯେଉଁ ରହିଛି ଅଙ୍ଗ ପ୍ରତ୍ୟଙ୍ଗ। ଶବ୍ଦପୁଞ୍ଜ ଭାଷାର କାହା ସଦୃଶ୍ୟ ଅଟନ୍ତି ନା ଅଙ୍ଗ ପ୍ରତ୍ୟଙ୍ଗ। ତ ପିଲାମାନେ, ଆଜି ଆମେ 33 ନମ୍ବର ଟୁ 60 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନକୁ ଆଲୋଚନା କଲୁ। ତ ଆଶା କରୁଛି ଏଇ ଭିଡ଼ିଓ ସବୁ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆମର ଏଇ ଚ୍ୟାନେଲରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମର ଆସୁଛି ଭିଡ଼ିଓ ଡେଲି କମ୍ପ୍ୟୁଟର ଏବଂ ତା ସହିତ ଜିକେର। ଓକେ, ତ ଆପଣ ଚାହିଁଲେ ମଧ୍ୟ ସେସବୁକୁ ଆମ ପ୍ଲେଲିଷ୍ଟରୁ ଯାଇକି ଭିଡ଼ିଓକୁ ଦେଖିପାରିବେ। ଓକେ, ତ ଆଜିକା ପାଇଁ ଏତିକି। Thank you ପିଲାମାନେ।